ନମସ୍କାର, good morning all of you, welcome to Mona Odia Vlogs. କେମିତି ଅଛନ୍ତି ଆପଣ ସମସ୍ତେ? ନିଶ୍ଚୟ ଭଲରେ ଥିବେ। ଆଜି ସକାଳୁ ଆମେମାନେ ଉଠିଗଲୁ କେତେ ଆରାଉଣ୍ଡ 8:30ରୁ 9ରେ। ସେବେଠୁ ହିଁ କଣ୍ଟିନ୍ୟୁ ଚାଲିଛି କୁନିର କାମ, ସରୁ ହିଁ ନାହିଁ। ଆଉ ମୁଁ ଆଜି ବନେଇ ଦେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ଯେଉଁଟାକି ମୋର ସିଗ୍ନେଚର୍ ଡିସ୍। ତା ସହିତ ଆମ୍ବ ଅଛି ଆଉ ମିକ୍ସଚର୍ ଅଛି। ଖାଇଦେବା ଡେରି ନ କରିକି ଆଉ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓଟି ଟ୍ରାଏ କରିବ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଆଉ ବହୁତ ସୁନ୍ଦର ବନେଇବା ପାଇଁ। ଚାଲନ୍ତୁ। କେଲସି ଲାୟନ୍ କେମିତି କଲା? ମୋ ଧନ କି କେଲସି ମାମା କାଇଁ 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 ପାପା। ନାଇଁ ରେ।
ନା, ସରିଗଲା। ମା ଯୋଉ ପଠେଇଥିଲା।
ମା ପଠେଇଥିଲେ ଘିଅ।
ଏବେ ନୁହଁ, ଏଇଥରକ ନୁହଁ, ଯୋଉ ଯାଇଥିଲୁ ଆ ପୂର୍ବରୁ ଆଣା ହେଇଥିଲା। ତଳେ ମୁଁ ଦେଖୁଛି।
ଚେକ୍ କରିବାକୁ ପଡ଼ିବ, ଚେକ୍ करना पड़ेगा। ମୁଁ ଟିକେ ମନୁ ହେୟାର କଟ୍ କାଲି କରିବାକୁ ଯିବି। ହେୟାର କଟ୍, ଦାଢ଼ି, ନିଶ, ବିୟର୍ଡ। କେଲସି, କାଲି ପାପା କୁଆଡ଼େ ଯିବେ କହିଲ? ଚୁଟି କାଟିବାକୁ। ଆଉ ଏଇଟା କ'ଣ? ଦାଢ଼ି, ନିଶ। କାଲି ପାପା ନିଶ କାଟୁ କରିଦେବେ। କେମିତି କାଟୁ କରିବେ ନିଶ? କେଲସି, ପାପାର ନିଶ କାଇଁ? ଦାଢ଼ି କାଇଁ? ଦାଢ଼ି, ଦାଢ଼ି। ପାପାର ଚୁଟି କାଇଁ? ଚୁଟି, ଚୁଟି। ଏଇଟା କ'ଣ? ଦାଢ଼ି। ଏଇଟା ପାପାର ଆଖି କାଇଁ? ଆଖି। କେଲସି, ପାପାର ଆଖି କାଇଁ? ଆଖି, ଆଖି। ଏଇଟା ପାଟି, ନାକ, nose, lips, ear, eyes, head. ଦେଖନ୍ତୁ କ'ଣ କରୁଛୁ ବସିକି। କ'ଣ କରୁଛ କେଲସି? ଚକି ଖେଳୁଛି କେଲସି ମାମା ମୋର। ଚକି ଖାଇବ କେଲସି। ଉମା କରିଦିଅ ପାପାକୁ, ପାପାକୁ ଉମା କରିଦିଅ। ଉମା ହାପି। ଆଉ କେଲସି, ଆଜି ଆମେ କୁଆଡ଼େ ଯିବା? କେଲସି, ଆମେ କୁଆଡ଼େ ଯିବା? ଆମେ ଆଜି କୁଆଡ଼େ ଯିବା?
ଆଜା ହାଉସ୍, ଆଜା ହାଉସ୍।
ଆଉ Kelsey, can you say hi to everyone? Say hi. Say hi to all. Can you say hi to everyone? Hi. Hi everyone. Can you say hi everyone? Blow a kiss. Blow a kiss to Kelsey. Kelsey, blow a kiss to Kelsey. Blow a kiss to Kelsey. ମା। ଆଉ ପାପା କାଇଁ? ପାପା କେଲସି ସେ କିଏ? ମିମି। ଆଉ ଆଜି ତମେ କ'ଣ ହାମି କରୁଛ? ଆଉ ଆଲୁ ଆଉ ଫିସ୍ ନ ଖାଇକି ଖାଲିରେ ଫିସ୍।
ଆଜି ଖାଇଲା ବେଳେ କହୁଥିଲା, ବାବୁ ଫିସ୍ ଦେ ଫିସ୍। ମୁଁ କହିଲି, ମାମା, ଏଇ ଭିତରେ ହିଁ ଫିସ୍ ଲୁଚିଛି, ଖାଇଦେ।
ମାନେ ଏତେ ଠକାମି କରିଦେଇଛି ତା ସହିତ।
ଆଉ କଣ ମାଗିଲେ ରେ ଖାଇଲାନି, କହିଲେ ଆଁ କଲାନି, କହିଲା ଫିସ୍ କରିକି ଦେଲେ ମୁଁ ଖାଇବି, ନହେଲେ ଖାଇବି। Very good evening. Actually evening କ'ଣ, ଏବେ ବାଜିଲାଣି 9ଟା। ମୁଁ ଯାଇଥିଲି ଆକ୍ଚୁଆଲି 8 ନମ୍ବର, ମାନେ ମୋ ଘରକୁ ଯାଇଥିଲି, ଅଟୋ ଟିକେ ଯାଇଥିଲି। ବାବାଙ୍କର ଟିକେ ଦେହ ଭଲ ନାହିଁ ତ ଯାଇଥିଲି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ କିଛି ଜିନିଷ ସେୟାର କରିବାର ଅଛି ଆପଣମାନଙ୍କୁ। ବାବାଙ୍କର ଦେହ ଭଲ ନାହିଁ, ଆପଣମାନେ ତ ଅଲରେଡ଼ି ଜାଣିଥିଲେ କି ବାବାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଥିଲା। ତ ଏବେ ଟିକେ ଟିକେ ତାଙ୍କର ଗୋଟେ ସର୍ଜରୀ ଟିକେ ହେବାର ଅଛି, ତ ସେଥିପାଇଁ ଏଇ ଗୋଟେ 1-2 ଡେଜ୍ ଭିତରେ ସର୍ଜରୀ ହେବାର ଅଛି। ତ ଆଜି କିଛି ଟେଷ୍ଟ ବଗେରା ସବୁ ଥିଲା। ସବୁଦିନ ମୁଁ ଏମିତି ଯାଉଛି ଇଭିନିଂରେ ଟିକେ ଟିକେ ଆଉ ଦେଖାଇକି ଆସୁଛି, କାହିଁକିନା ସୁନ୍ଦରପଦାରେ ରହୁଛି ଏତେ ଦୂରରେ। ଆଉ ଏପଟେ ବି କୁନିର ଦେହଟା ଟିକେ ଯେହେତୁ ଭଲ ନାହିଁ, ଆଉ ୱାନ୍ ୱିକ୍ ହେଇଗଲାଣି ଆମେ ଏଇଠି କଣ୍ଟିନ୍ୟୁଅସଲି ଏଇଠି ଅଛୁ। କାରଣ ନହେଲେ ଆପଣମାନେ ଦେଖିଥିବେ, ଜାଣନ୍ତି କି ମୁଁ 8 ନମ୍ବର କ୍ୱାର୍ଟରରେ ହିଁ ମୋଷ୍ଟ ଅଫ୍ the time ରୁହେ ବାବା ମାଆଙ୍କ ପାଖରେ। ମଝିରେ ମଝିରେ ଏଠିକି ଆସେ 15-20 ଦିନ, କେବେ 10 ଦିନ, ପୁଣି ସେପଟକୁ ପଳାଏ, ପୁଣି ଜିତୁ ଗାଁକୁ ଯାଆନ୍ତି। ଆମେ ଏମିତି ହେଇକି ହିଁ ମାନେ ମ୍ୟାନେଜ୍ କରୁ ଆମ ଟାଇମ୍ଟାକୁ, କୁନି ସହିତ ତା ସେଡ୍ୟୁଲଟା। ଏଇଟା ବନେଇବି। ଭାତ ତ ଅଲରେଡ଼ି ଅଛି, ଖାଲି ଟିକେ ମୁଗ ଡାଲିଟା ପକେଇ ଦେଇକି ଏଥିରେ।
ମୁଗ ଡାଲି ଆଉ ଗାଜର,
ଗାଜର, ଟମାଟୋ, ବିନ୍ସ।
ସବୁ କରାହେଇକି ୱାନ୍ ଟାଇପ୍ ଅଫ୍ ଖିଚଡ଼ି ବନେଇଦେବା ଏଇଥିରେ ଆଉ ପ୍ରେସରରେ। ଏଇ ବିସ୍କିଟଟା ଦେଖନ୍ତୁ, କୁନି ଖାଏ, ସ୍ଲର୍ପ ଫାର୍ମର।
କୁଆଡ଼େ ପଳେଇଲା ବୋଧେ।
ଦେଖୁଛି।
ବିସ୍କିଟ ଧରି ଚାଲିଛି।
ବାନାନା ଓଟ୍ସ କୁକିଜ୍, ବହୁତ ଭଲଟା।
ତ କ'ଣ କହିବି, ଏଇଟା ତ ଲାଇଫ୍ରେ ଗୋଟେ ବ୍ୟାଡ୍ ଫେଜ୍ ଚାଲିଛି। ଆଉ ଯାହାହେଲେ ବି ଆପଣମାନେ ଜାଣିଥିବେ କି ଘରେ କାହାର ବି ଦେହ ଖରାପ ହଉ, ଛୁଆର ହଉ, ନିଜର ହଉ, ନିଜ ହଜବେଣ୍ଡ ୱାଇଫ୍ ହଉ କି ବାପା ମାଆଙ୍କର ହଉ, ଯାହାର ବି ଦେହ ଟିକେ ଖରାପ ହେଲେ, ହେଲ୍ଥ ଟିକେ ଖରାପ ହେଲେ ଆମକୁ ଭଲ ଲାଗେନି, ମନ ଭଲ ଲାଗେନି। ସମସ୍ତେ ଚାହୁଁ କି ଜଲ୍ଦି ଜଲ୍ଦି ବାବା ମାନେ ରିକଭର କରନ୍ତୁ। ତାଙ୍କର ଯାହା ବି ଟ୍ରିଟମେଣ୍ଟ ଚାଲିବା କଥା, ପୁଣି ଆଉଥରେ କ'ଣ ଟିକେ ଡାଇଗ୍ନୋଜ୍ ହେବାର ଅଛି, ସେ ସବୁ ଡାଇଗ୍ନୋସିସ୍ ପରେ ପୁଣି ଯାହା ଟ୍ରିଟମେଣ୍ଟ ହେବ, ଯେତିକି ଆମେ ନିଜର ବେଷ୍ଟ କରିବା ତାଙ୍କୁ ଠିକ୍ କରିବା ପାଇଁ, ତାଙ୍କୁ ଭଲ କରିବା ପାଇଁ। ମୁଁ ବହୁତ ଚେଷ୍ଟା ବି କରୁଛି କି ମୁଁ ମାନେ ୟୁନିଟ୍ 8 ସିଫ୍ଟ ହେଉଛି ଏବେ ରିସେଣ୍ଟଲି, କେଉଁଠି କ'ଣ କରିବେ ମୁଁ କିଛି ଜାଣିନି, but I am shifting ତାକି ମୁଁ ବହୁତ ସମୟ ବାବାଙ୍କ ସହିତ ବିତେଇ ପାରିବି, ବାବାଙ୍କ ପାଖରେ ରହିପାରିବି, ତାଙ୍କର କେୟାର ନେଇପାରିବି, ତାଙ୍କ କଥା ବୁଝାବୁଝି ଟିକେ କରିପାରିବି। ଏପଟେ ଜିତୁ ବି କୁନି ସହିତ ଯେତିକି ଟାଇମ୍ ବି କରିପାରିବ କରିବ, ସେପଟେ ମୁଁ ବାବାଙ୍କ ସହିତ ଟିକେ ବେଶୀ ସମୟ ରହିପାରିବି। ତ ଏହା ସବୁ କଥା। ତାପରେ ମାମାର ବି ଅଫିସ୍, ତ ସିଏ ଏବେ ଅଫିସ୍ ବଗେରା ସବୁ ମାଇଟ୍ ବି ସେ ଛୁଟି ନେଇପାରେ, କାହିଁକିନା ୱାନ୍ସ ଏବେ ଅପରେସନ୍ ହେବ, ତ ଅପରେସନ୍ ପରେ ଟିକେ କେୟାର ନେବାକୁ ବି ପଡ଼େ, ଭଲ ଖାଇବା, ତାଙ୍କର ହେଲ୍ଥ ସବୁ ଜିନିଷ ଦେଖିବାକୁ ଟିକେ ପଡ଼ିବ। ଗୋଟେ ସର୍ଜରୀ ଅଛି ମାଇନର, ତ ଠିକ୍ ଅଛି। କହିନା ସବୁ ଭଗବାନ ସବୁ ଜାଣିଛି, ଭଗବାନ ସବୁ କରୁଛି, ଭଗବାନ ସବୁ ଠିକ୍ କରିବ। ଯାହା କରିବ ଭଗବାନ ଭଲ କରିବ। ସବୁବେଳେ ଆମେ ସବୁବେଳେ ହୋପ୍ କେବେ ଜୀବନରୁ ଛାଡ଼ିବାନି। ସବୁବେଳେ ଆମେ ଚେଷ୍ଟା କରିବା ନିଜର 100%, ନିଜର ବେଷ୍ଟ ଦେବା, ସବୁ କିଛି ଭଲ କରିବା ପାଇଁ। ତ ଏଇଟା ହିଁ ମୋର ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କି କେବେ କୌଣସି ପରିସ୍ଥିତି ଆସିଲେ ହାରିବେ ନାହିଁ, କାହିଁକିନା ମୁଁ ବୁଝୁଛି, I understand କି ହାରା ହୁଆ ଫିଲ୍ ହୁଏ, ହାରିଗଲା ଭଳିଆ ଲାଗେ, କିନ୍ତୁ କେବେ ବି ହାରିବେନି।
କିଛି ନାହିଁ, ସବୁ ଟାଇପ୍ର ସିଚୁଏସନରେ ନିଜକୁ ମେଣ୍ଟାଲି ଇମୋସନାଲି ବହୁତ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାକି ସବୁ ସବୁ ଜିନିଷ ଯେମିତି ଆପଣଙ୍କ ପାଇଁ ଇଜି ହେଇଯିବ, ମାନେ ସବୁ ଜିନିଷ ଡିଲ୍ କରିବା ବହୁତ ଇଜି ହେବ।
ମାନେ କୌଣସି ପରିସ୍ଥିତି ଯେମିତି ଏବେ ଯେମିତି ମୁଁ ଆପଣମାନଙ୍କ ସହିତ ଯେମିତି ଫର ଏକ୍ସାମ୍ପଲ, ଯେମିତି ଆପଣମାନଙ୍କ ସହିତ ଆମେ କେଲସିର ଅଟିଜମ ବିଷୟରେ ସେୟାର କଲୁ, ଯଦି ଆମେ ସେତିକି ଆକ୍ସେପ୍ଟ ନ କରିବା, ଯଦି ଆମେ ତାକୁ ସେମିତି ଆଜ୍ ଇଟ୍ is ସେ ଜିନିଷକୁ ମାନେ ଯେମିତି ଲାଇଫରେ ଚାଲିଛି, ଯେମିତି ଛୁଆଟା ଅଛି, ତା ସହିତ ସେମିତି ଫିଟ୍ ରହିବା, ତା ସହିତ ସେମିତି ନିଜ ଲାଇଫଷ୍ଟାଇଲକୁ ଠିକ୍ କରିବା, ସବୁ ଜିନିଷ ସେମିତି ସେ ଆକ୍ସେପ୍ଟାନ୍ସ ମାଇଣ୍ଡରେ ସବୁବେଳେ ରହିବାକୁ ପଡ଼ିବ। ତାର କେମିତି ଥେରାପି ହବ, କେମିତି ଟ୍ରିଟମେଣ୍ଟ ହବ, ସବୁ ଜିନିଷ ସେମିତି ଏକ୍ଜାକ୍ଟଲି ଇକ୍ୱାଲ।
ଆରେ ନ ରହିଲେ ନ ରହିଲେ କେମିତି ହବ?
ବାହାରିଛି।
ଗୋଟେ ଦିନ ବି କେମିତି କଟିବ? ଯଦି ଭଲ
ଆକ୍ସେପ୍ଟ କରିପାରିବାନି କେମିତି କଟିବ? ମାନେ ଆମେ ଅଧିକ ଅଧିକ ଆଶା କେମିତି, ମାନେ ଆଶା ବାନ୍ଧିକି ଏଇଟା ହେଇନଥାନ୍ତା, ଏଇଟା ହେଇଗଲା, ଏଇ ଟାଇପର ଜିନିଷରେ ଆମେ ସବୁବେଳେ, ମୁଁ ସବୁବେଳେ ଚେଷ୍ଟା କରେ ମାଇଣ୍ଡ ଷ୍ଟେବୁଲ କରିବା ପାଇଁ, ମାଇଣ୍ଡ ଷ୍ଟ୍ରଙ୍ଗ କରିକି ଜିନିଷକୁ ଆକ୍ସେପ୍ଟ କରିକି ଯୋଉଟା ନିଜର ବେଷ୍ଟ ହବ, ନିଜର 100% ଦେବି। ଯେମିତି କି କେବେ ବି ଜୀବନରେ ମୁଁ ରିଗ୍ରେଟ୍ କି ଗିଲ୍ଟ କୌଣସି ରଖିବିନି କି ମୁଁ ନିଜର ବେଷ୍ଟ ଦେଇନି। ମୋ ଛୁଆକୁ ଠିକ୍ କରିବା ପାଇଁ ମୁଁ ନିଜର ବେଷ୍ଟ ଦଉଛି। ଆଉ ମୋ ବାବାଙ୍କର ଯାହା ବି ଟ୍ରିଟମେଣ୍ଟ ହବ, ଯାହା ବି ହବ, ତାଙ୍କର କେୟାର ନେବା ପାଇଁ ବି ନିଜର ସବ୍ ଚେଷ୍ଟା କରିବି।
କର୍ତ୍ତବ୍ୟ।
ଠିକ୍ ଅଛି, କ'ଣ କରିବା, କ'ଣ କହିବା, ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା। ସବୁ ଜିନିଷ ଭଲ ହବ, ସବୁ ଜିନିଷ ଠିକ୍ ହବ। ଭଗବାନ ଯାହା କରିବେ ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମେ ସବୁ ଜିନିଷକୁ ସେମିତି ଆଗେଇ ନେବା।
ଓକେ, କ'ଣ କ'ଣ ବନିଗଲା? ବର୍ତ୍ତମାନ ରେଡି ହେଇଗଲାଣି।
ସେପଟେ ଦେଖିବେ ସେଇଟା।
କେଲସି ବାଗୁଡ଼ୁ କେତେ ଦୁଷ୍ଟ କି! ଆଉ ଗୋଟେ ଦେ ବିସ୍କୁଟ, ହଁ।
ହସେ ହସେ କ'ଣ, ସେଠି ତ ବିସ୍କିଟ କହିବୁ ଆଉ ହସେ ହସେ।
କେଲସି, କେଲସି ମାମା, କେଲସି, ସି ପାପା କାଇଁ? ପାପା, ପାପା। କେଲସି ଆଜି କ'ଣ ଦେଖିଲେ? ଆଜି ଆମେ କ'ଣ ଦେଖିଲେ କେଲସି? ଆଜି ଆମେ କ'ଣ ଦେଖିଲେ? ମିଆଉ। ଆଉ କିଏ ଦେଖିଲେ? ହମା। ହମା କେମିତି ଗଲା କେଲସି? ହମା କେମିତି ଗଲା? ହମା। ଆଉ କେଲସି, ଲାୟନ କେମିତି ଗଲା? ଲାୟନ, କେଲସି, ଲାୟନ କେମିତି ଗଲା? ରାତି 12ଟା। ଆପଣଙ୍କ ସହିତ କୁନିର ଦେହ ବିଷୟରେ ଅପଡ଼େଟ୍ ସେୟାର କରିବି। ହାଇପର ଆକ୍ଟିଭ୍ ହେଉଛି ଏଇ ଗୋଟେ 2 ଦିନ ହେବ କେଲସି। କୁନିର ଗୋଟେ ୱିକ୍ ହେବ ଥଣ୍ଡା, ମାନେ କଫ୍ ଆଣ୍ଡ କୋଲ୍ଡ ଥିଲା ଗୋଟେ ୱିକ୍ ପୁରା। ମୁଁ ଗାଁରୁ ଆସିଲା ପରଠୁ, ଗାଁରୁ ଆସିଲା ପୂର୍ବ ଦିନରୁ ହିଁ ତାର ଷ୍ଟାର୍ଟ ହେଇଯାଇଥିଲା। ଗୋଟେ ୱିକ୍ ହେବ କଣ୍ଟିନ୍ୟୁଅସଲି ତାକୁ ମେଡ଼ିକେସନରେ ସେ ଅଛି। ତା ସହିତ ତାକୁ ଯେହେତୁ ମେଡ଼ିସିନ ଦିଆହେଲାଣି ଗୋଟେ ୱିକ୍, ଷ୍ଟିଲ୍ ତା ଦେହ ଏପର୍ଯ୍ୟନ୍ତ ରିକଭର ହେଇନି, ଭଲ ହେଇନି। ଆଉ ବେଶୀ ମାନେ ଟେନସନ୍ ଦାୟକ ଜିନିଷ ହେଉଛି, ଆଜି ତାର ପଟିରେ ଟିକେ ବ୍ଲଡ଼ ଟାଇପ୍ର, ଲାଳ ଟାଇପ୍ର ପଡ଼ିଛି, ଯେଉଁଟାକି ଡେଫିନେଟଲି ଟିକେ ଚିନ୍ତାର ବିଷୟ। ତ ମାନେ ଆମ ଯିଏ ଡକ୍ଟର ଅଛନ୍ତି ପିଡ଼ିଆଟ୍ରିସିଆନ୍, ତାଙ୍କ ସହିତ ଫଲୋ ଅପ୍ କରୁଛୁ। ତାଙ୍କର ରିପ୍ଲାଏ ଅନୁସାରେ ଆମମାନେ ଆଇଦର ଯଦି କିଛି ସେମିତି
ଆଜି ରାତିରେ ଚେକ୍ କରିବୁ ଟିକେ।
ରାତିରେ ଚେକ୍ କରିବୁ, ଟିକେ ଦେଖିବାକୁ ପଡ଼ିବ। ଯଦି କିଛି ସେମିତି ହେଲା, ତାକୁ ଏମର୍ଜେନ୍ସି ନେବାକୁ ପଡ଼ିବ।
କାଲି ନେବାକୁ ପଡ଼ିବ।
ନହେଲେ ଆମମାନେ ମଣ୍ଡେ ଆପଏଣ୍ଟମେଣ୍ଟ ନେଇଛୁ ଡକ୍ଟରଙ୍କ ସହିତ କି କ'ଣ ବର୍ତ୍ତମାନ ହେଲ୍ଥ।
ଫିକ୍ସ କରିଦେଇଛୁ। ନର୍ମାଲି ଷ୍ଟମାକ୍ ଇନଫେକ୍ସନ୍ କି କିଛି ଇନଫେକ୍ସନ୍ ହୁଏ, ଏମିତି ହୁଏ।
ଯେମିତି ସିଏ ଆଡ଼ମିଟ୍ ହେଇଥିଲା, ଆପଣମାନେ ଦେଖିଥିଲେ।
ଲାଷ୍ଟ ଟାଇମ୍ ଆଡମିଟ୍ ହେଇଥିଲା, ହଁ।
ତ ସେଇଟା ଆମର ବହୁତ ଡର, କାହିଁକିନା ସେଇ ଅବସ୍ଥାରେ ଆମମାନଙ୍କର ସାହସ ନାହିଁ ତାକୁ ଦେଖିବା ପାଇଁ।
ସତରେ।
ଆଉ ସବୁଠୁ ଜରୁରୀ
ମୁଁ ତ ଭିଡ଼ିଓ ବି ବନଉନଥିଲି ସେତେବେଳେ, ମୁଁ ସେୟାର ବି କରିନି ଆପଣମାନଙ୍କ ସହିତ କେବେ।
ସବୁଠୁ ଜରୁରୀ ହେଉଛି ସିଏ ଯୋଉ କଷ୍ଟଟା ଦେଇକି ଯିବ, ଆମେମାନେ ତ ଛାଡ଼, ସେଇଟା ତ ସେକେଣ୍ଡାରୀ।
ଯାହା କି କଷ୍ଟ।
ପ୍ରାଇମେରୀ ହେଉଛି ଗୋଟେ ଛୁଆ, ତାକୁ କେତେ କଷ୍ଟରେ
ହାତ ଫାତରେ ସାଲାଇନ୍ ଫାଲାଇନ୍ ଗେଞ୍ଜା ମନେ ପଡ଼ିଲେ କଷ୍ଟ ଲାଗୁଛି ଆଉ।
ସେଇଟା ସବୁ ଦେଖି ହବନି। ତ ଭଗବାନଙ୍କୁ ଡାକୁଛି କେମିତି କିଛି ନ ହଉ, ଘରେ ହିଁ ଟ୍ରିଟମେଣ୍ଟ ହେଇକି ଠିକ୍ ହେଇଯାଉ। ଆଜି ତାକୁ ORS ବଗେରା ଦେଇଛୁ। ଆଉ କ'ଣ କହିବାକୁ ଚାହିଁବ କୁହ।
ସେ ଆଜି ଭାବୁଥିଲୁ ଘରେ କିଛି ଭିଡ଼ିଓସ୍ ବନେଇବା କୁନି ସହିତ ଖେଳିବାର କି କିଛି। ଇମିଡ଼ିଏଟଲି ମୁଁ ଯେଉଁ ତାକୁ ଖିଚଡ଼ି ରେଡ଼ି କରିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ଇଏ ମୋତେ ଡାକୁଛି, ବାବୁ ଚେଞ୍ଜ କଲାବେଳକୁ ଦେଖେ ଡାଇପରରେ ଟିକେ ବ୍ଲଡ଼ର ଷ୍ଟେନ୍ସ ଅଛି। ତ ମୁଁ ପୁରା ଡରିକି ଛାନିଆ। ତାକୁ ଫଟୋ ଫଟୋ ଉଠେଇକି ରଖିଛି, ଦରକାର ପଡ଼ିପାରେ, ଦେଖେଇବାକୁ ପଡ଼ିବ।
ଆଉ ମୋନା ତ ସେୟାର କଲା, ବାବାଙ୍କର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଟିକେ ଅପଡାଉନ୍ କରୁଛି।
ଆଉ ତା ସହିତ ଏକୁଟିଆ କୁନିର କାମ ବହୁତ ପ୍ରେସର ପଡ଼ୁଛି। ପୁଣି ଆମେ ଦୁଇ ଜଣ ଯାକ ମେଡ଼ିସିନ ଯେଉଁ ଖାଉଛେ, ମାନେ ତା ପାୱାର ଆକ୍ଚୁଆଲି ୱାର୍କ କରେ କେତେବେଳେ?
ଆମକୁ ଆକ୍ଚୁଆଲି ସିଫ୍ଟ କରିବାର ଅଛି।
ଯେତେବେଳେ ତମେ ପ୍ରପର୍ ରେଷ୍ଟ ନେବ। ବଡି ତ ରେଷ୍ଟ ନେଉ ହିଁ ନାହିଁ, ରେଷ୍ଟିଂ ଫେଜ୍ରେ ହିଁ ନାହୁଁ ଆମେ। ଭାଗା ଦୌଡ଼ି ଭାଗା ଦୌଡ଼ି କାମ କରୁଛୁ, ଘର ସବୁ କାମ। ମୋତେ ଆଉ ଗୋଟେ ଜିନିଷ କହିବାର ଅଛି ବାବୁ।
କହ।
ମନେ ପଡ଼ିଲା ହଠାତ୍ ସେ ଘର ବାସନ ମଜା ଓଳା ପଛରୁ। ଆରେ, ଇନଷ୍ଟାରେ କ'ଣ ହେଉଛି ବାବୁ, କମେଣ୍ଟ ସେକ୍ସନରେ ପୁରା ଗୁହ ବନେଇକି ରଖିଦେଇଛନ୍ତି, ଗୁହ। କ'ଣ ଭାବୁଛନ୍ତି ଲୋକମାନେ?
ଦେଖ, ସିମ୍ପଲ କଥା, ଯୋଉ ଲୋକ ଯେମିତି, ଯାହାର ସୋଚ ଯେମିତି, ଯାହାର ୱାର୍ଡସ୍ ଯେମିତି, ସେ ଲୋକ ସେମିତି ବିହେଭ୍ କରିବେ, ସେମିତି କମେଣ୍ଟ କରିବେ।
ମାନେ ହଁ, ଛି।
ସେଟା ସେମାନଙ୍କର ଫିତରତ, ସେମାନଙ୍କର ସେଟା ଶିକ୍ଷା ନିଜ ଘରଠୁ କି ନିଜଠୁ।
ମାନେ ମୋ କହିବା କଥା,
ତ ସେମାନଙ୍କୁ କ'ଣ କରିହବ? ଇଗ୍ନୋର ହିଁ କରିହବ।
I completely understand କି ଆମେମାନେ ଗୋଟେ ଗୋଟେ ସୋସିଆଲ ମିଡ଼ିଆ ଫିଗର, କି ଆମେ ଗୋଟେ ଗୋଟେ ଇନଫ୍ଲୁଏନ୍ସର କି ପବ୍ଲିକ୍ ଫିଗର, ଆମମାନଙ୍କ ଆକାଉଣ୍ଟ ପବ୍ଲିକ୍ ରହୁଛି, ସମସ୍ତେ ଆମର ସବୁ କିଛି ଦେଖୁଛନ୍ତି।
କ'ଣ ମଜା ଲାଗୁଛି ଆପଣମାନଙ୍କୁ ଖରାପ କମେଣ୍ଟ କରିବାକୁ?
ଡଜଣ୍ଟ ମିନ୍ କି ଆପଣମାନେ ସବୁବେଳେ ସମସ୍ତଙ୍କ ପଛରେ ଲାଗିଥିବେ, ଡିଫେମ୍ କରିବେ, ଖରାପ ୱାର୍ଡ଼ସ୍ ୟୁଜ୍ କରିବେ, ମାନେ କ'ଣ ବୁଲି କରିବେ କି ଆପଣମାନେ ବଡି ସେମିଂ କରିବେ, ଏଇ ଅଭଦ୍ର ଭାଷାରେ ଆଡ଼ୁ ସାଡ଼ୁ ଲେଖିବେ, ଗାଳି ଦେବେ, ବହୁତ ଖରାପ ଖରାପ ୱେରେ, ମାନେ କ'ଣ ପାଇଁ?
ଆରେ, ମଣିଷର ଗୋଟେ ପ୍ରାଇଭେଟ୍ ସ୍ପେସ୍ ଅଛି, ଗୋଟେ ପର୍ସନାଲ ଲାଇଫ୍ ଅଛି। ମଣିଷ କ'ଣ ଦେଇକି ମେଣ୍ଟାଲ ଷ୍ଟେଟ୍ ଗତି କରୁଛି, ଆପଣମାନେ ମାନେ ବହୁତ ଚିନ୍ଦି, ଏଇଟା ସବୁ ବହୁତ ଚିନ୍ଦି କାମ କରୁଛନ୍ତି ଆପଣ।
ସବୁବେଳେ କହିଛି ମାନେ ଯାହା ପାଖରେ ଆକ୍ଚୁଆଲି କାମ ନାହିଁ, ଫେକ୍ ଆଇଡି ଖୋଲିକି ଠାକୁର ଫଟୋ ରଖା ହେଇଛି, ଦେଖିଲା ବେଳକୁ କାମ ଅଭଦ୍ରଙ୍କ ଭଳିଆ, ଲେଖା ଗୁଡ଼ା ଅଭଦ୍ରଙ୍କ ଭଳିଆ, ଭାଷା ଲେଖା ହେଉଛି, ବଡି ପାର୍ଟସ୍ ଉପରେ ଲେଖା ହେଉଛି, ବଡି ସେମିଂ କରାହେଉଛି, ବୁଲି କରାହେଉଛି। ମାନେ ଏଗୁଡ଼ା ସବୁ ନା, ମାନେ ମୁଁ ସିନା ହ୍ୟାଣ୍ଡେଲ୍ କରିଦେଉଛି, କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ବହୁତ ଇମ୍ପାକ୍ଟ ପଡ଼େ, ଯେଉଁମାନଙ୍କ ଉପରେ ଏଇସବୁ ଜିନିଷର। ଆଉ କେତେଟା କେସେସ୍ ବି ଏମିତି ହୁଏ କି ମାନେ ଏଇ ଯେଉଁ ସାଇବର କେସେସ୍ ଯେଉଁ ହୁଏ, ଏଇ ବୁଲି କରି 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 ଲୋକମାନେ, ଝିଅମାନେ ବହୁତ ସୁଇସାଇଡ୍ ବି କରିଦିଅନ୍ତି। ଏଇ ଟାଇପ୍ର ଜିନିଷ ହୁଏ। ତ ମାନେ that's not good. ମୁଁ ହ୍ୟାଣ୍ଡେଲ୍ କରିପାରୁଛି, ମୋତେ କିଛି ମାନେ ମୋତେ ବାସି dot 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 dash dash ଡ୍ୟାସ୍ରେ ସତରେ ଆକ୍ଚୁଆଲି ଫରକ ବି ପଡ଼େନି କି କିଏ କ'ଣ କହିଲା, କିଏ କ'ଣ କହିଲା। ବଟ୍ ଆମମାନଙ୍କ ଭିଡ଼ିଓଜରେ ଆପଣମାନେ ଯେଉଁମାନେ ମୋର ଭଲ ମାନେ ସବସ୍କ୍ରାଇବର୍ସ ବି, ଯେଉଁମାନେ ମୋତେ ଆକ୍ଚୁଆଲି ଭଲ ପାଆନ୍ତି, ସେମାନଙ୍କ ପାଇଁ ବି କମେଣ୍ଟ ସେକ୍ସନଟା ବି ତ ଫ୍ରି ନା। ସମସ୍ତେ ସ୍କ୍ରଲ୍ କରିବେ, ଦେଖିବେ କି ଦିଦିଙ୍କୁ କିଏ କ'ଣ କମେଣ୍ଟ ଦେଇଛି। ତ ଏଇ ଦୃଷ୍ଟିରୁ ମୁଁ କେବେ କେବେ ମୋତେ ଲାଗେ କି ଯଦି ଅତି ଓଭର ହେଇଯାଏ, କେଉଁଠି ଭାଷା ୟୁଜ୍ ହେଇଥାଏ କି ସ୍ଲାଙ୍ଗସ୍ ୟୁଜ୍ ହୁଏ, ମୁଁ କମେଣ୍ଟ ସେକ୍ସନଟି ଅଫ୍ କରିଦିଏ। ଯଦି ଆପଣମାନେ ମୋତେ ଭଲସେ ଜାଣିଛନ୍ତି, ମୁଁ ସବୁ ଜିନିଷ ଓପନ୍ ରଖିଥାଏ, ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷ ଫ୍ରି। ଆପଣମାନେ ଆରାମସେ ସବୁ ଜିନିଷ ଟେକ୍ସଟ କରିପାରିବେ, ଡିଏମ୍ କରିପାରିବେ, ସବୁ କରିପାରିବେ। ବଟ୍ ଗୋଟେ ଗୋଟେ ପଏଣ୍ଟରେ ଏମିତି ଫିଲ୍ ହୁଏ କି ନାଇଁ, ଏଇ ଜିନିଷଟା ଆଟଲିଷ୍ଟ କିଏ ଦେଖୁଛି, କିଏ ଫ୍ୟାମିଲି ମେମ୍ବର ଦେଖୁଛନ୍ତି, ରିଲେଟିଭ୍ ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, ଭଲ ଲାଗିବନି ଏମିତି ନା କେଉଁ ନିଜ ଲୋକ ବିଷୟରେ ଏମିତି ଶୁଣିବା ପାଇଁ, କିଏ କାହାକୁ ଏମିତି କହୁଛି। ସୋ that's Y କେବେ କେବେ ମୁଁ କମେଣ୍ଟ ସେକ୍ସନ୍ ଅଫ୍ କରିଦେଉଛି। ଏଇଟା ଗୋଟେ ରିଜନ୍ ଯେଉଁଥିପାଇଁ କି ଗୋଟେ ଇନଷ୍ଟାର ଗୋଟେ ସିମ୍ପଲ୍ ଫଟୋରେ ମୁଁ ମାନେ କମେଣ୍ଟ ସେକ୍ସନ୍ ଅଫ୍ କରିଦେଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ କେବେ କରିନଥିଲି। ଯେବେଠୁ ମୁଁ ଇନଷ୍ଟା ଚଲେଇଲିଣି, ଯେବେଠୁ ମୁଁ ୟୁଟ୍ୟୁବ୍ କଲିଣି, ମୋ ଜୀବନ ଜାତକରେ ଲେଖା ହେଇନଥିଲା, ବଟ୍
ମୋର ସେଇ ଲୋକମାନଙ୍କୁ ମାନେ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ସେମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। କ'ଣ ହିଁ କହିବି, ମାନେ ମୋର ଗୋଟେ ରିକ୍ୱେଷ୍ଟ ବୋଲି ଭାବନ୍ତୁ କି ବି ମ୍ୟାଚୁର୍ଡ। ଆପଣମାନେ ମ୍ୟାଚୁର୍ଡ ହୁଅନ୍ତୁ, ଆପଣମାନେ ବି ରେସ୍ପେକ୍ଟଫୁଲ୍ ୟାର, ବି ମାନେ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହୁଅନ୍ତୁ। ଏସବୁ କ'ଣ? ଏସବୁ ଚିନ୍ଦି ହରକତ, ଏସବୁଠୁ ଦୂର ରୁହନ୍ତୁ। ବହୁତ ଆଗକୁ ଭାବ, ବହୁତ ଭଲ ସୋଚ ରଖନ୍ତୁ ଲାଇଫରେ। ଏମିତି ହେଲେ ମାନେ ଏଇସବୁ ଜିନିଷ ପାଇଁ
ନନସେନ୍ସ କଥା ଲେଖୁଛନ୍ତି। ଆପଣମାନେ ସବୁ ଜାଣିଛନ୍ତି କି ଆମ ଛୁଆର ଥେରାପି ଚାଲିଛି, ଅଟିଷ୍ଟିକ୍, ଇଏ ହେବ ସବୁ। ତା ଦେହରେ ଅଲ୍ ଅଫ୍ ସଡନ୍ ଜଣେ ଏଡ଼େ ବଡ଼ ପାରାଗ୍ରାଫ ଲେଖୁଛି ଗୋଟେ କୋଉଥିରେ କି ତମେ ଏବେ ତମ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା କଥା, ତମର ସେଟା ଘର, ତମେ ବୋହୂ, ତମେ ତାଙ୍କ ସେବା କରିବା କଥା, ଆଉ ନେଇକି ପଳାଅ, ଛୁଆ ସେଇଠି ରହିଲେ ଭଲ ହେଇଯିବ। ଆରେ ଭାଇ, ଥେରାପି କ୍ଲାସ୍ କ'ଣ ମାନେ ଆମେ ପଇସା 20-30 ହଜାର କଣ ମାଗଣା ଖର୍ଚ୍ଚ କରୁଛୁ? ଆମେ କଣ ପାଗଳ, ମାନେ ସିକ୍, ମେଣ୍ଟାଲି ସିକ୍ ଭଳିଆ ଲାଗୁଛୁ।
ଏତେ ଏକ୍ସପ୍ଲାନେସନ ଦରକାର ନାହିଁ।
ଭଲ ଲାଗେ ନା ଗୋଟେ ଦେଖିଲେ, ମାନେ କେତେ ଚିପ୍ ସୋସାଇଟିରେ ଆମେ ରହୁଛେ।
କିନ୍ତୁ ସିମ୍ପଲ କଥା, ଆପଣମାନେ ଯେଉଁମାନେ ଖରାପ କମେଣ୍ଟ କରୁଛ, ସେମାନେ ଆମ ସିଚୁଏସନରେ ନାହଁ ତ କିଏ ବୁଝିପାରିବେନି।
କଣ ଦେଇକି ଗତି କରୁଛୁ।
ତ ତମମାନଙ୍କୁ ବୁଝେଇଲେ ବି ତମମାନେ ବୁଝିବନି। ତ ଦୟାକରି ମାନେ ସାଇଡ୍ ହେଇଯାଅ ଆଉ ଭାଡ଼ ମେ ଯାଅ। ଦରକାର ନାହିଁ ତମ ଭଳିଆ ଖରାପ କମେଣ୍ଟ ଦବା ଲୋକ ନାହିଁ ଆମ list।
ମୁଁ ତ କହେ Simply, ଯଦି ଭଲ ଲାଗୁନି ଭିଡିଓ, ଯଦି ତମ ଆଖିରେ କଣ୍ଟା ପଶି ଯାଉଛି କି ବାଲି ପଶି ଯାଉଛି, ତାହେଲେ ଅନସବସ୍କ୍ରାଇବ ଅପସନ ଅଛି, ରିପୋର୍ଟ ଅପସନ ବି ଅଛି।
Skip କର। Unsubscribe କର, ସବୁ ଜିନିଷ ଅଛି।
ମାର, ଯାହା କରିବାର ଅଛି କର, ବ୍ଲକ୍ ମାର, ରିପୋର୍ଟ ମାର, ତମେ ସ୍କ୍ରଲ୍ କର, ତମେ ଭୁଲି ଯାଅ ମୁଁ କିଏ ଅଛି ବୋଲି, ଏକ୍ଜିଷ୍ଟେନ୍ସ ମୋର ତମେ ଭୁଲିଯାଅ।
ବ୍ଲକ୍ ମାର।
ତମ ପାଖରେ ବହୁତ ସମୟ ଅଛି, ଫ୍ରି ଟାଇମ୍ ଅଲଗା ଲୋକଙ୍କୁ ଦିଅ, ଯେଉଁମାନେ ତମକୁ ମାନେ ତମେ ଯାହାକୁ ପସନ୍ଦ କରୁଛ। ଯଦି ଯାହାକୁ ନାପସନ୍ଦ କରୁଛ, ତା ବିଷୟରେ ଆଟଲିଷ୍ଟ କିଛି ଖରାପ ଜିନିଷ କୁହନି। ମୋର ଏତିକି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍, ମାନେ have SUM brain, ଏତେ ବ୍ରେନଲେସ୍ ଭଳିଆ ବିହେଭ୍ କରନି।
କମେଣ୍ଟ ସେକ୍ସନ ବି ଆପଣ ଦେଖିଥିବେ, ୟୁଟ୍ୟୁବ ଗାଇଡଲାଇନରେ ଲେଖା ଥାଏ କି କମେଣ୍ଟ ଆପଣ ରେସ୍ପେକ୍ଟଫୁଲ ରଖିବା ଦରକାର।
ଛି ୟାର। ସବୁବେଳେ ରେସ୍ପେକ୍ଟଫୁଲି କମେଣ୍ଟ କରିବେ।
ମୁଁ ଏବେ ମଡରେଟର ୟୁଜ୍ କରିପାରିବି କିଛି ଲାଙ୍ଗୁଏଜକୁ ନେଇକି। ମୁଁ ଏଆଇ ଫିଲ୍ଟର ଦେଇକି ମଡରେଟର ୟୁଜ୍ କରିପାରିବି, ମୋତେ ଜଣା ଅଛି। ମୁଁ କିନ୍ତୁ ଚାହେଁ କି ଆମକୁ ଯେଉଁମାନେ ଭଲ ପାଆନ୍ତି ସମସ୍ତେ ସମସ୍ତେ comment କରନ୍ତୁ।
ଜେନୁଇନଲି ଚାହୁଁ ସମସ୍ତଙ୍କର ସବୁ ଜିନିଷ ରିଭ୍ୟୁ ଗୁଡା, ସଜେସନ ଗୁଡା, କମେଣ୍ଟ ଗୁଡା, ସବୁ ଜିନିଷ ଆକ୍ସେପ୍ଟ ବି କରୁ ଆଉ ଆମକୁ ଭଲ ବି ଲାଗେ ଦେଖିବା।
ତା ଭିତରେ ଯଦି
ମାନେ ହସ ଲାଗିଲା ସବୁଠୁ। ମୁଁ ଆଜି ଭାବିଲି ଠିକ ଅଛି ଭାଇ, ଟିକେ ମଜା ନବା।
matured ହୁଅ।
ମୁଁ ଗୋଟେ ବଢିଆ ଷ୍ଟୋରିଟା କହିବି, ଟିକେ ମଜା ନବା ଭାବିଲି ଆଉ ପୁରା ରିପ୍ଲାଏ କଲି। ମୁଁ ତ କେବେ ନର୍ମାଲ ରିପ୍ଲାଏ କରେନି, ଏଇ ଯୋଉ ଖରାପ କମେଣ୍ଟକୁ ରିପ୍ଲାଏ ଦିଏନି। ତ ଭାବିଲି ଆଜି ରିପ୍ଲାଏ କରିବି। ରିପ୍ଲାଏ କଲା ପରେ ଜଣେ ଲେଖିଛନ୍ତି କି, ଆଉ ମୁଁ ଲେଖିଲି କି ଆପଣଙ୍କୁ ଯଦି ଏତେ ଅସୁବିଧା ହେଉଛି ମୋ ଲାଇଫରେ କି ମୁଁ ଏଇଠିକି ପଳେଇବି, ସେଠିକି ପଳେଇବି, ଏଇଟା କର, ଏଇଟା କର, ବଢ଼ିଆ ବଢ଼ିଆ ସଜେସନ୍ ଦେଉଛ, ଗୋଟେ କାମ କର, ମୋତେ ଭାରି କଷ୍ଟ ହେଉଛି, ମୋର ଗୋଡ଼ ହାତ ବିନ୍ଧୁଛି ଯେତେବେଳେ, ଗୋଡ଼ ହାତ ଘଷି ଦିଅ, ଆସ, ଫ୍ରି ଅଫ୍ କଷ୍ଟ କାମ କର, କାରଣ ମୋ ପାଖରେ ଏତିକି ପଇସା ନାହିଁ, ଆଫୋର୍ଡ଼ କରିପାରିବିନି, ଆଉ ମୋ ଛୁଆକୁ ଥେରାପି କ୍ଲାସ୍ ନେଇକି ଯାଉଛି, ତ ଆସ, ତମେ ଡ୍ରାଇଭର ହବ, ଏମିତି ଏମିତି ସବୁ ଲେଖିଲି କି ଘରେ ଆସି ଟିକେ ରୋଷେଇ କରିଦିଅ, ହେଲ୍ପ ହେଇଯିବ, ଭାରି କଷ୍ଟ ହେଉଛି ଆମକୁ, ଏକୁଟିଆ ଆମେ ଭାରି ଅସୁବିଧାରେ ଚଳୁଛୁ, ସମସ୍ତେ ଦେଖିପାରୁଛନ୍ତି, ଏତେ ଯଦି ହମଦର୍ଦି ଆମ ପାଇଁ ଅଛି।
ଆରେ ଭାଇ, ରିପ୍ଲାଏରେ ଆସୁଛି, ମାନେ ଖରାପ କଥା, ହସ ବି ଲାଗିବ, ତମର ତ କାର୍ ନାହିଁ, ଡ୍ରାଇଭର କେମିତି ହେବି? ମାନେ କ'ଣ?
ଠିକ କଥା।
କ'ଣ ନାହିଁ ତ ଅଟୋ ଡ୍ରାଇଭର ହବ, ଆସ ନା, ତମେ ଅଟୋ କିଣିଦେବି। ହାୟ ରେ ବିଧାତା, ଏ ଲୋକଙ୍କୁ କ'ଣ କହିବୁ? ମୁଁ ଖାଲି ଏତିକି ମୋର ଭଲ ଭିଉଅର୍ସ କି
ମତେ ଲାଗୁଛି ସେମାନଙ୍କ ପାଇଁ କାର କିଣିବାକୁ ପଡ଼ିବ।
ହଁ, କିଣିବାକୁ ପଡ଼ିବ। ମୁଁ ଭାବିଲି ଏଇଆ କହୁଥିଲି କି ମାନେ ଛୁଆକୁ ନେଇକି ଯୋଉ ଥେରାପି କ୍ଲାସ୍ ଯାଉଛି, ମୋର ଏମିତି ମେଣ୍ଟାଲିଟି ଥିଲା କି ଛୁଆକୁ ଧର, ବ୍ୟାଗ୍ ପକଡ଼, ଚାଲ।
ତ
ଯେମିତି ଆମକୁ କଷ୍ଟ ଲାଗୁଛି, ତମେ ସେଇ କଷ୍ଟଟା ନିଅ। ସେ ମନେ ମନେ ସତରେ ଭାବିଦେଲେ କି ତମର ତ ଗାଡ଼ି ନାହିଁ, ଆଉ ମୁଁ ଡ୍ରାଇଭ୍ କ'ଣ କରିବି?
ଯୋଉ ଲୋକମାନେ ଭିଡ଼ିଓ ଦେଖିକି ବୁଝିପାରୁନାହାନ୍ତି, ସେମାନେ ତୁ କ'ଣ ଭାବୁଛୁ ସେଇଟା ବୁଝିପାରିବେ? ତ ସେମାନଙ୍କୁ ଇଗ୍ନୋର କର, ସିମ୍ପଲ।
ହଁ, ସେଇ ସେମାନଙ୍କୁ ଇଗ୍ନୋର କରୁଛି ମୁଁ। ମୋର ଯେଉଁମାନେ ମୋତେ ଜେନୁଇନଲି ଭଲ ପାଆନ୍ତି, ମୁଁ ତାଙ୍କୁ ସେୟାର କରୁଛି। ମୁଁ ଚାହେଁ ନା, ମୋତେ ଭଲ ଲାଗେ ନା ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ, ଗୋଟେ ଚିଟ୍ ଚାଟ୍ କରିବା ପାଇଁ, କନଭରସେସନ୍ କରିବା ପାଇଁ। ତ ମନରେ ଯାହା ଅଛି, ଏକୁଟିଆ ତ ମଣିଷ କୁଆଡ଼େ ଯାଉନି, କୁଆଡ଼େ ଆସୁନି, କିଛି ନାହିଁ, ସବୁ ମାନେ ପୁରା ଲାଇଫ୍ ପୁରା ବ୍ଲାଙ୍କ ହେଇଯାଇଛି। ତ ମୋତେ ଲାଗେ କ୍ୟାମେରା ସାମ୍ନାରେ ମୁଁ ଟିକେ ମୁହଁ ଖୋଲିପାରେ, ଟିକେ ସେୟାର କରିପାରେ। ତ ଆପଣମାନେ ପ୍ଲିଜ୍, ଯେଉଁମାନେ ମୁଁ ସବୁ ଭିଡ଼ିଓରେ କହିଆସିଛି, ମୁଁ ଏମିତି ମାନେ ଲାଗିବ ଯଦି ବୋର୍ କରୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଲେଖିଦେବେ, ଦିଦି ବୋର୍ କଲ। ତ ମୁଁ ଆଗକୁ ପୁଣି ପୁଣି ଛୋଟ ଛୋଟ ଭିଡ଼ିଓ ବନେଇବି। ତ ଯେଉଁମାନେ ଆକ୍ଚୁଆଲି ମୋତେ ଭଲ ପାଆନ୍ତି, thank you so much ମୋତେ ଏତେ ବି ଭଲ ପାଇବା ଦେଇଥିବାରୁ। ମୁଁ ସେଥିପାଇଁ ମୁଁ ଏବେ ଟିକେ ମେଣ୍ଟାଲି ମାନେ ଷ୍ଟେବଲ୍ ହେଲିଣି, ଆପଣମାନଙ୍କ ସପୋର୍ଟ ପାଇଁ ହଉ, ମୋର ମେଡ଼ିକେସନ୍ସ ବି ଚାଲିଛି। ତ ସବୁ ଜିନିଷରେ ବହୁତ ଷ୍ଟ୍ରେନ୍ଥର ସହିତ ସବୁ ଜିନିଷ ଡିଲ୍ କରିବା ପାଇଁ ଚାହୁଁଛି। ଯେଉଁ ଡିପ୍ରେସନ୍, ଆଙ୍ଗଜାଇଟି, ଯେଉଁ ଜିନିଷ ସବୁ ଡିଲ୍ କରୁଥିଲି, ଆଫ୍ଟର ମାନେ ମେଡ଼ିକେସନ୍ସରେ ରହିଲା ପରେ ମୋତେ ଲାଗୁଛି କି ଟିକେ ବେଟର୍ ମାନେ ଫିଲ୍ କରୁଛି। ଆକ୍ଚୁଆଲି ମୋର ଏଇଟା ହେଲ୍ଥ ଅପଡେଟ୍। ତ ଆପଣମାନେ ଖୁସି ନିହାତି ଭାବେ ହେଇଯାଆନ୍ତୁ, କାହିଁକିନା ଏମିତି ଭିଡ଼ିଓସ୍ ବନେଇବି, ଆପଣମାନେ ଦେଖିବେ। ଭଲ ଭଲ ଜାଗାକୁ ବି ସବୁଠିକି ମାନେ ଭଲ ଭଲ ଜାଗାକୁ ଆପଣଙ୍କୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରେଇବି।
ଆଉ ବହୁତ ଜଲ୍ଦି
ଭୁବନେଶ୍ୱର ଭିତରେ ଆସିଲା ଦିନରୁ କୁଆଡ଼େ ବି ଯାଇନି।
ଆମେ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିବୁ ବୋଲି ଭାବିଛୁ।
ଷ୍ଟାର୍ଟ କରିବା ବୋଲି ପ୍ଲାନ୍ କରିଛୁ।
ତ ଭଲ ଭଲ କ୍ୟାଫେଜ, ରେଷ୍ଟୁରାଣ୍ଟ, ଭଲ ଭଲ ମାନେ
କାହିଁକିନା କୁନିର ବି କୁନି ଏଜ୍ଟା। ଯଦି ଆମେ ତାକୁ ଏବେଠୁ କୁଆଡ଼େ ଟିକେ ନବାନି, ଟିକେ ବୁଲେଇବାନି ବାହାରେ।
କିଛି କିଛି ମାନେ ମୁଁ ତ ବହୁତ ଆଗରୁ ଭୁବନେଶ୍ୱରରେ ଥିଲି, ବଟ୍ ଏବେ ଭୁବନେଶ୍ୱର ବହୁତ ଚେଞ୍ଜ ହେଇଗଲାଣି।
ବହୁତ ଚେଞ୍ଜ ହେଇଗଲାଣି ନା? ସବୁ କେତେ ସାରା କ୍ୟାଫେଜ ଇଏ ସବୁ, ମାନେ ଯେମିତି ବାହାରେ ଆମେ ରହୁଥିଲୁ, ସବୁ ଲାଇଫ ଷ୍ଟାଇଲ ଯେମିତି ଥିଲା, ଏବେ ଏଇଠି ଅଲମୋଷ୍ଟ ସେଇ ଟାଇପର ହେଲାଣି।
ଟିକେ ଟିକେ start ହେଲାଣି।
କ୍ୟାଫେ ସେଇ ଯୋଉ ଇଏ ବଗେରା ସବୁ ଯାଉଛନ୍ତି।
ଭଲ ଭଲ ଜାଗାକୁ ଆମେ ଯିବୁ ଆଉ ସବୁ ଜିନିଷ ଆପଣଙ୍କ ସେୟାର କରିବୁ।
ସେୟାର ବି କରିବୁ। ଆପଣମାନେ ପ୍ଲିଜ ଦେଖିବେ ଆଉ ସଜେସନ ବି ଦେବେ, କେମିତି ଲାଗୁଛି, କ'ଣ ଲାଗୁଛି।
ବହୁତ ଆଉ ଯେଉଁମାନେ ଦେଖନ୍ତି ଆମକୁ, ସେମାନେ ନିଶ୍ଚୟ ଦେଖିବେ, ମୋର ଭରସା ଅଛି। ଆଉ ସେମାନଙ୍କୁ ବହୁତ ଭଲ ଲାଗେ ଆମର blogs ଦେଖିବା ପାଇଁ।
Love you all guys. ବହୁତ ବଢିଆ ଲାଗେ ମତେ, ଏତେ ଭଲ ପାଇବା ମିଳେ ନା।
ସେଥିପାଇଁ ଯେମିତି ଆପଣଙ୍କର ଭଲ ପାଇବା ଆମ ପାଇଁ ଅଛି, ଆମର ବି ରିଏଲି ଭଲ ପାଇବା ମନରୁ ଆପଣଙ୍କ ପାଇଁ ଅଛି ଆଉ ସବୁବେଳେ ରହିବ ଜୀବନ ସାରା। ଆଉ ବହୁତ ଜଲ୍ଦି ଆମେ ସିଫ୍ଟ ହେଉଛୁ, କାହିଁକି ନା ସ୍କୁଲ ଯାଉଛି କେଲସି ବହୁତ ଜଲ୍ଦି।
ସ୍କୁଲ ଯିବାର ପ୍ଲାନ୍ ଅଛି।
ସ୍କୁଲ ଯିବାର ଆମେ ପ୍ଲାନ୍ସ ରଖିଛୁ। ସେ ସେ କୋଉ ସ୍କୁଲକୁ ଯିବ, କେମିତି ଯିବ, କ'ଣ ହବ, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ।
ଆଉ ଗୋଟେ second plan ବି ଅଛି। ଆଉ ଗୋଟେ ସେକେଣ୍ଡ ବଡ଼ ରିଜନ ମୁଁ କହିଥିଲି ଆଗରୁ, ଯୋଉ distance।
ଆଉ ଏବେ ଆମେ ସବୁଦିନ ବ୍ଲଗ୍ସ ବନଉଛୁ, ସେଇଟା ଆପଣ ମାର୍କ କରିଥିବେ।
Notice।
ସେଥିପାଇଁ ଆପଣ ଡେଲି 9ଟା ବେଳେ ସକାଳେ
କିଛି ନହେଲେ ମୁଁ ଆପଣମାନଙ୍କୁ ଡେଲି ଅପଡେଟ୍ ତ ଦେବି ଆଟଲିଷ୍ଟ। ଯଦି କଷ୍ଟ ଲାଗୁଛି ବନେଇ ପାରୁନି।
ମୋଷ୍ଟଲି ମୋଷ୍ଟ ଅଫ the ଟାଇମରେ ଆମେ ଡେଲି ସକାଳ 9ଟା ବେଳେ ଆମ ବ୍ଲଗ୍ସ ଆସିବ। ଯେଉଁମାନଙ୍କୁ ଆସୁନଥିବ ନୋଟିଫିକେସନ୍ କି କ'ଣ, ଆପଣମାନେ କମେଣ୍ଟ କରିକି ଜଣେଇବେ ଯଦି ଆସୁନି। ଆଉ କାହିଁକିନା ସବୁଦିନ ଆମେ ବର୍ତ୍ତମାନ ବ୍ଲଗ୍ ଛାଡ଼ୁଛୁ। ଆଉ ଯେଉଁମାନଙ୍କର ଆସୁନି, 9ଟା ପରେ ଯାଇକି ଆପଣ ମୋନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ଚେକ୍ କରିକି ଆମର ବ୍ଲଗ୍ସ ଦେଖିପାରିବେ ଆଉ ଢେର ସାରା ଏନ୍ଜୟ କରିପାରିବେ। So this is all.
ଆଜିର ଭିଡ଼ିଓ ପାଇଁ ଏତିକି। ଆଗକୁ ଆଗକୁ ଭିଡ଼ିଓ ଏମିତି ଦେଖିବେ, ଆମର ସୁନ୍ଦର ସୁନ୍ଦର ଭିଡ଼ିଓସ୍। ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିବେ। Lots of love to you guys and thank you so much ଏତେ ସାରା ଭଲ ପାଇବା ବାଣ୍ଟିବା ପାଇଁ, ମୋ ସହିତ ସେୟାର କରିବା ପାଇଁ। ପର୍ସନାଲି thank you କହିବା ପାଇଁ ଚାହେଁ, ମୋର ଏଇ ଜର୍ଣ୍ଣିରେ ଆପଣମାନେ ପାର୍ଟ ହେଇଛନ୍ତି। Thank you so much. Love you all guys. So good night, take care, see you in next video. Bye.